ନିଜର 100ତମ ଜନ୍ମଦିନ ପାଳିଲେ କଟକର ଶତାୟୁ କୃଷ୍ଣଚନ୍ଦ୍ର। ପିଠାପୁରର କୃଷ୍ଣଚନ୍ଦ୍ର ମହାନ୍ତି ନିଜ ପରିବାର ଏବଂ ନାତି ନାତୁଣୀଙ୍କ ସହିତ ନିଜର 100ତମ ଜନ୍ମଦିନ ପାଳନ କରିଛନ୍ତି। ବୟସର ଅପରାହ୍ନରେ ଏବେ ବି ସୁସ୍ଥ ସବଳ ଅଛନ୍ତି ଏହି ଶତାୟୁ ପୁରୁଷ। କଟକ ସହରକୁ ବେଶ ଭଲ ପାଆନ୍ତି କୃଷ୍ଣଚନ୍ଦ୍ର। ସେଥିପାଇଁ ଇଂରେଜ ଶାସନ ସମୟର ରୟାଲ ଇଣ୍ଡିଆନ୍ ନେଭି ଏବଂ ପରେ ଇଣ୍ଡିଆନ୍ ନେଭିରେ କିଛି ବର୍ଷ ଚାକିରି କରିବା ପରେ ଜନ୍ମମାଟି କଟକକୁ ଫେରି ଆସିଥିଲେ। ପରେ କଟକରେ ଟେଲିକମ୍ ବିଭାଗରେ ଚାକିରି କରିଥିଲେ। ସାଦାସିଧା ଖାଦ୍ୟ, ସରଳ ଜୀବନଯାପନ ଏବଂ ସମୟାନୁବର୍ତ୍ତିତା ତାଙ୍କୁ ସୁସ୍ଥ ରଖିପାରିଛି। ଆଜିକାଲିର କଟକ ଅପରିଷ୍କାର ସହର ହୋଇଯାଇଥିବା ସେ କହୁଥିବା ବେଳେ ତାଙ୍କ ଯୁବାବେଳର ନାଲିମାଟି ରାସ୍ତା ବେଶ ଭଲ ଥିଲା ବୋଲି କୁହନ୍ତି। ତାଙ୍କର ଆଚାର ବ୍ୟବହାର, ଚାଲିଚଳଣି ପାଇଁ ପାଖ ପଡ଼ୋଶୀ ତଥା ପିଠାପୁର ଅଞ୍ଚଳରେ ବେଶ ଆଦରଣୀୟ ହୋଇପାରିଛନ୍ତି। କୃଷ୍ଣଚନ୍ଦ୍ର ମହାନ୍ତିଙ୍କର 100ତମ ଜନ୍ମଦିନ ଅବସରରେ କଳିଙ୍ଗ ଟିଭି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଗୋଟିଏ ପୁଅ, ଦୁଇ ଝିଅ ବାହା ହେଇଯାଇଛନ୍ତି। ଏକ ପୁଅ ସେ ହାଇକୋର୍ଟ ଆଡ଼ଭୋକେଟ୍, ତାର ଯୋଡ଼ିଏ ଝିଅ ନାତୁଣୀ।
ଆଜି ସମସ୍ତେ ଆସିକି ଆପଣଙ୍କ ପାଖରେ ଅଛନ୍ତି?
ହଁ, ସମସ୍ତେ ଏଇ ଭଲ ଲାଗୁଛି।
ଆଜି ଖୁସି ଲାଗୁଛି?
ସେମାନେ ମୋ ଖବର ଭଲ ବୁଝୁଛନ୍ତି, ଚାଲିଛି। ଆଉ ଝିଅମାନେ ତ ଜଣେ OAS officer join କରିଥିଲି, ଆଉ ଜଣେ ଓଡ଼ିଶା ହାଇକୋର୍ଟରେ ଗେଜେଟେଡ଼ ଅଫିସର ଜଏନ୍ କରିଥିଲି।
ବେଳେବେଳେ ଆମେ ଏଇ 50-52 ବର୍ଷ ବୟସରେ ବି ନିଜକୁ ବେଳେବେଳେ ଭାବି ନେଉ ଯେ ବୋଧହୁଏ ଦରବୁଢ଼ା ହେଇଗଲୁଣି। କିନ୍ତୁ ଯେତେବେଳେ ଆମେ କୃଷ୍ଣ ମଉସାଙ୍କୁ ଦେଖୁ, ଜୀବନକୁ ଯେମିତି ଉପଭୋଗ କରନ୍ତି, ହସିକିରି ସମସ୍ତଙ୍କ ସହ ମିଶନ୍ତି, ଠିକ୍ ସେଇଭଳି ଭାବରେ ଶୃଙ୍ଖଳିତ ଜୀବନଯାପନ ମଧ୍ୟ କରନ୍ତି।